ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମୋ ସହିତ ବୁଲିଯିବେ ଅଟ୍ରି ବାବା ହଟକେଶ୍ୱର। ହଟକେଶ୍ୱର ହେଉଛି ଓଡ଼ିଶାର ଯେତେ ଶୈବପୀଠ ଅଛି, ସେ ମଧ୍ୟରୁ ଏହା ହେଉଛି ଅନ୍ୟତମ ଏବଂ ଏହା ଏକ ସ୍ୱତନ୍ତ୍ର। ଆପଣ ମକର ସଂକ୍ରାନ୍ତିରେ ଏଠାରେ ମହୋତ୍ସବ ଲାଗିଥାଏ, ଅଟ୍ରି ମହୋତ୍ସବ। ବହୁ ବହୁ ଆଡ଼ୁ ଅନେକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଥାନ୍ତି ମକର ସଂକ୍ରାନ୍ତି ଦିନ। ଆପଣମାନେ ଦେଖିପାରୁଥିବେ ଏଠାରେ କେତେ ଭିଡ଼ ଲାଗିଛି। ଏଠାରେ ମନ୍ଦିର ପ୍ରାଙ୍ଗଣରେ ଭୋଗ ଦୋକାନ ମାନ ସବୁ ଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁ ପ୍ରକାର ଭୋଗ ମିଳିଥାଏ। ଆପଣମାନେ ମନ୍ଦିରକୁ ଯିବା ପାଇଁ ଏଠାରୁ ଭୋଗ କିଣି ନେଇ ଖାଇପାରିବେ। ଏହି ମନ୍ଦିର ପ୍ରାଙ୍ଗଣରେ ଏକ ସୁନ୍ଦର ବଡ଼ ପୁଷ୍କରିଣୀ ଅଛି, ଯେଉଁଠି ଆପଣ ମନ୍ଦିରକୁ ଯିବା ପ୍ରବେଶ କରିବା ପୂର୍ବରୁ ଗୋଡ଼ ଧୋଇ, ଏଠି ପାଦ ଧୋଇ ଏବଂ ସଫାସୁତୁରା ହେଇ ଆପଣ ମନ୍ଦିରକୁ ପ୍ରବେଶ କରିପାରିବେ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ପୁଷ୍କରିଣୀ ଏଠି ମନ୍ଦିର ପ୍ରାଙ୍ଗଣରେ ଅଛି। ଏହା ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏଟାକୁ ଆମେ ମୁଖଶାଳା କହେ। ଏହା ହେଉଛି ପାର୍ଶ୍ୱ ଦେବଦେବୀ ମା ଦୁର୍ଗାଙ୍କ ମନ୍ଦିର, ଶକ୍ତି ରୂପିଣୀ ମା। ଏଠି ଆପଣ ଦେଖିପାରୁଥିବେ ମା ବନ ଦୁର୍ଗାଙ୍କ ମନ୍ଦିର। ଏସବୁ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ। ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି ମନ୍ଦିର ବାହାରେ ଏବଂ ଲମ୍ବା ଲାଇନ ଲାଗିଛି, କାହିଁକିନା ଅଟ୍ରି ମହୋତ୍ସବ ଦିନ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଭକ୍ତ ତାର ମାନସିକ ପାଇଁ ଦୀପ ଜାଳିଥାଏ। ଏହା ହେଉଛି ନୃସିଂହ ଦେବଙ୍କ ମନ୍ଦିର। ଏଠାରେ ଭକ୍ତମାନେ ଭଜନ ସଂକୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି। ଏଠାରେ ଆପଣ ଦେଖିପାରୁଥିବେ ଭଗବାନ ଶ୍ରୀରାମଙ୍କର କିପରି ଭାବରେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର କରାଯାଇଛି। କାରୁକାର୍ଯ୍ୟ ମାଧ୍ୟମରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାମାୟଣର ଗାଥା ବର୍ଣ୍ଣିତ ହୋଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କି ସୁନ୍ଦର ଭାବରେ ଅତି ମନୋରମ ଭାବରେ କିପରି ଭାବରେ ବିଭିନ୍ନ ରାମାୟଣର ବିଭିନ୍ନ ପର୍ଯ୍ୟାୟ ବା ଅଧ୍ୟାୟକୁ ଏଠାରେ ସୁନ୍ଦର ଭାବରେ ଶିଳ୍ପୀ ଦ୍ୱାରା କାରୁକାର୍ଯ୍ୟ